ଆଉ କେବଳ କରୋନା ଭୂତାଣୁକୁ ରୋକିବନି ମାସ୍କ, ଭାଇରସକୁ ଆକ୍ରମଣ କରିବ, ତା ସହ ଲଢ଼ିବ ଏବଂ ଶେଷରେ ଭୂତାଣୁକୁ ନଷ୍ଟ କରିଦେବ ଏହି ମାସ୍କ। କରୋନା ଭୂତାଣୁ ନାକ ଓ ପାଟିରେ ପଶିବା ତ ଦୂରର କଥା, ମାସ୍କ ଉପରେ ପଡ଼ିବା ମାତ୍ରେ ମୃତ୍ୟୁ ମୁଖରେ ପଡ଼ିବ। ଏଭଳି ଅଭିନବ ଧରଣର ମାସ୍କ ତିଆରି କରିଛି ପୁଣେର ଏକ ଷ୍ଟାର୍ଟଅପ୍ କମ୍ପାନୀ ଥିଙ୍କର ଟେକ୍ନୋଲୋଜି। ଭାଇରସକୁ ମାରୁଥିବାରୁ ଏହାକୁ କୁହାଯାଉଛି ଭାଇରୋସାଇଡାଲ ମାସ୍କ। ଏହି ମାସ୍କକୁ 3D printing ଦ୍ୱାରା ତିଆରି କରାଯାଇଛି ଏବଂ ଏହାର ବାହାର ପଟେ ଏକ ଆଣ୍ଟିଭାଇରାଲ ଲେୟର ବା ଭୂତାଣୁନାଶକ ପଦାର୍ଥର ପରସ୍ତ ରହିଛି। ତେଣୁ କୌଣସି ସଂକ୍ରମିତ ବ୍ୟକ୍ତିଙ୍କଠାରୁ ଭୂତାଣୁ ନାକରୁ ନିର୍ଗତ ତରଳ ମାଧ୍ୟମରେ ତା ଉପରେ ପଡ଼ିଲେ ନଷ୍ଟ ହୋଇଯିବ। ତେଣୁ ଏହି ଭାଇରୋସାଇଡାଲ ମାସ୍କ କରୋନା ସଂକ୍ରମଣରୁ ସୁରକ୍ଷା ଦେବାରେ N95 ଠାରୁ ବି ଅଧିକ ପ୍ରଭାବଶାଳୀ ବୋଲି ଏହାର ନିର୍ମାତା ଦାବି କରୁଛନ୍ତି।
ସୋଡ଼ିୟମ ସଲଫେଟ୍ ଗୋଟେ ଅର୍ଗାନିକ ସବଷ୍ଟାନ୍ସ ଯାହା ଆଗରେ ଥିବା ଦ୍ୱାରା ସେମାନେ କ୍ଲେମ୍ କରୁଛନ୍ତି ଯେ ଆ ଭିତରେ ଆମର ଯଦି ଭାଇରସ ତାକୁ ଲାଗେ, ତାହେଲେ ଭାଇରସ ଗୁଡ଼ିକ ମରିଯିବେ, ତେଣୁ ଭାଇରସ ଆମ ଶ୍ୱାସନଳୀକୁ ସେ ଏଣ୍ଟ୍ରି ହେଇପାରିବନି। କିନ୍ତୁ ଗୋଟେ କଥା ହେଲା, ଏଟାକୁ ବର୍ତ୍ତମାନ ତର୍ଜମା କରିବା ଦରକାର ଅଛି, ICMR ତାକୁ ପରୀକ୍ଷଣ କରିବା ଦରକାର ଅଛି। ଦ୍ୱିତୀୟ ଜିନିଷ ହେଉଛି, ଏଇ ଅର୍ଗାନିକ ସବଷ୍ଟାନ୍ସଟା ଆଗରେ ଲାଗିବା ଦ୍ୱାରା ଆମକୁ ଶ୍ୱାସନଳୀକୁ ଯିବା ଦ୍ୱାରା କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉଛି କି ନାହିଁ, ତାକୁ ମଧ୍ୟ ପରୀକ୍ଷା କରିବା ଦରକାର ଅଛି। ସର୍ବଶେଷରେ ଯଦି WHOର ମାନ୍ୟତା କିମ୍ବା ICMR ଯଦି ମାନ୍ୟତା ପାଏ ଏଇ ମାସ୍କଟି, ସମ୍ଭବତଃ ଆଗତ ଦିନରେ କୋଭିଡକୁ ପ୍ରତିହତ କରିବା ପାଇଁ ଏଇଟା ଗୋଟେ ନୂତନ ଉଦ୍ଭାବନ ଏବଂ ସଫଳ ଉଦ୍ଭାବନ ହେବ ବୋଲି ମୁଁ କହିବି।
ପୁଣେର ଷ୍ଟାର୍ଟଅପ୍ ଥିଙ୍କର ଟେକ୍ନୋଲୋଜିଜ୍ କେନ୍ଦ୍ର ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତି ବିଭାଗ ଟେକ୍ନୋଲୋଜି ଡେଭଲପମେଣ୍ଟ ବୋର୍ଡ ବା TBD ଏବଂ ମୁମ୍ବାଇର ମାର୍କ ଲାଇଫ୍ ସାଇନ୍ସେସ୍ ସହାୟତାରେ ତିଆରି କରିଛି। କମ୍ପାନୀ ପକ୍ଷରୁ ଏହି ମାସ୍କର ପ୍ୟାଟେଣ୍ଟ ପାଇଁ ଆବେଦନ କରାଯାଇଛି ଏବଂ ଏହାର ବାଣିଜ୍ୟିକ ଉତ୍ପାଦନ ମଧ୍ୟ ଆରମ୍ଭ ହୋଇସାରିଛି। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 6000 ଭୂତାଣୁନାଶକ ମାସ୍କ ଉତ୍ପାଦନ କରାଯାଇ ଏକ NGO ସହାୟତାରେ ମହାରାଷ୍ଟ୍ରର ଦୁଇଟି ହସ୍ପିଟାଲ, ବେଙ୍ଗାଲୁରୁର ସ୍ୱାସ୍ଥ୍ୟକର୍ମୀ, ଗର୍ଲସ ସ୍କୁଲ ଓ କଲେଜରେ ବିତରଣ କରାଯାଇଛି। Bureau report, ଓଟିଭି।